ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିବି ମୋ ଘରେ ଆଳୁ ପୋଟଳ ଭଜା। ଦେଖନ୍ତୁ, ମୁଁ ପୋଟଳକୁ ବର୍ତ୍ତମାନ ଧୋଇ ଦେଇଛି, ଫଟାଫଟ କାଟି ନେଉଛି। ପୋଟଳ କାଟି ନେବି, ଆଳୁ ବି କାଟି ନେବି। ସବୁ ଏଇଠି କାଟିକି ନେଇ ଆସିଛି। ଦେଖନ୍ତୁ, କଡ଼େଇ ବି ବସେଇ ଦେଇଛି। ଆଳୁ ପୋଟଳ କେମିତି ସରୁ ସରୁ କାଟି ନେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି, ତେଲ ପକାଇଦେବା। ତେଲ ବି ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଫୁଟଣ ଫୁଟେଇବା। ମୁଁ ଏଠି ପଞ୍ଚୁ ଫୁଟଣ ଫୁଟେଇଛି। ପଞ୍ଚୁ ଫୁଟଣ ମୁଁ ଗୋଟେ ଛୋଟ ଚାମଚରେ ଚାମଚ ନେଇ ଫୁଟେଇଛି। ଲଙ୍କା ପକାଇ ଦେଇଛି, ପିଆଜ ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୋଟଳ ପକାଇଦେବା। ବର୍ତ୍ତମାନ ମୁଁ ପୋଟଳ ପକାଇ ଦେଇଛି। ପୋଟଳ ପକାଇ ସାରିଲି, ଲୁଣ ହଳଦୀ ଟିକେ ପକାଇବା। ଲୁଣ ପକାଇ ଦେଇଛି, ଲୁଣଟା ସ୍ୱାଦ ଅନୁସାରେ। ହଳଦୀ ମୁଁ ଗୋଟେ ଛୋଟ ଚାମଚରେ ଚାମଚ ନେଇଛି। ଦେଖନ୍ତୁ, ହଳଦୀ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ନେବା। ହଳଦୀ ଲୁଣଟାକୁ ମିକ୍ସ କରିଦେଇଛି। ତାପରେ ଆଳୁ ପକାଇ ଦେଇଛି। ଦେଖନ୍ତୁ, ଆଳୁ ପକାଇ ଦେଇକି ତାକୁ ଏପଟ ସେପଟ କରି ନେଇଛି। ବର୍ତ୍ତମାନ ଗ୍ୟାସଟା ସବୁବେଳେ ଭଜା ଭାଜିଲା ବେଳେ ଆପଣମାନେ ହାଇରେ ରଖିବେ। ଲୋ ରଖିଲେ, ସିମ୍ କଲେ ସବୁବେଳେ ଭଜାଟା ସିଝିଯାଏ, ଜନ୍ତି ହେଇଯାଏ, ଭଲ ଲାଗେନି। ହାଇରେ ରଖିଥିବେ। ବର୍ତ୍ତମାନ ମୁଁ ଟିକେ ଢାଙ୍କି ଦେଇଛି, ସିଝିବ ବାସ୍, ତା ପାଣିଟା ବି ମରିଯିବ। ହାଇରେ ରଖିଛି। ବର୍ତ୍ତମାନ ମୁଁ ବାହାର କରିଦେଇଛି, ଟେକି ଦେଇଛି। ଦେଖ, ଢାଙ୍କୁଣୀ ଟେକି ଦେଇକି ତାକୁ ପୁଣି ଟିକେ ଖଡ଼ଖଡ଼ କରିନେବା। ଏପଟ ସେପଟ କରିନେଇଛି ଭଜାକୁ। ଦେଖନ୍ତୁ, ବର୍ତ୍ତମାନ ଭଜାକୁ ମୁଁ ଏପଟ ସେପଟ କରିନେଇଛି। ପୁଣି ଟିକେ ଢାଙ୍କିବା। ଏପଟ ସେପଟ କରି ନେଇ ସାରିକିରି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ଭଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ରୋଷେଇ କମେଣ୍ଟ କରିବେ ନିହାତି। ଦେଖନ୍ତୁ, ବର୍ତ୍ତମାନ ପୁଣି ମୁଁ ଟିକେ ସିମ୍ କରିଦେଇଛି ଗ୍ୟାସ୍କୁ। ଗ୍ୟାସ୍କୁ ସିମ୍ କରି ଢାଙ୍କି ଦେଇଥିଲି, ମାନେ ପୋଟଳର ଯେଉଁ ପାଣିଟା ଥିଲା ମରିଯାଇଥିଲା, ସେଥିପାଇଁ ଟିକେ ସିମ୍ କରିଦେଲି। ଭଜାଟା ସିଝିବ, ନ ସିଝିଲେ ଭଲ ଲାଗିବନି ନା। ସିଝିଗଲେ ଭଜାଟା, ଏଣିକି ଭଜା ସିଝିବ, ଜରିବ। ଟିକେ ହାଇ କରିବି, ଟିକେ ଲୋ କରିବି, ଏମିତି ଆଉ ଢାଙ୍କିବିନି। ବର୍ତ୍ତମାନ ଦେଖନ୍ତୁ, ଭଜାଟା ମୋର ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭଜାଟା। ଆପଣମାନେ ଏମିତି ନିଜ ଘରେ ଭାଜନ୍ତୁ କମ୍ ସମୟରେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କମ୍ ତେଲ ୟୁଜ୍ କରେ ସବୁବେଳେ, କମ୍ ମସଲା ବି ୟୁଜ୍ କରେ। ବାହାର ଗୁଣ୍ଡ ମସଲା କେଉଁ ତରକାରୀରେ ବି ମୁଁ କିଛି ୟୁଜ୍ କରେନି କେଉଁଥିରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିନ୍ତ ଦେଖିବାକୁ ପାଇବେ। ମୁଁ ଘରେ ଯେତିକି ଜିନିଷ ଆମର ଦରକାର, ମୁଁ ସେଇ ଜିନିଷରେ ସବୁ ଇଏ କରେ। ବାହାର ଗୁଣ୍ଡ ମସଲା କିଛି ମୁଁ ୟୁଜ୍